ରାଜ୍ୟ ନିର୍ବାଚନ ଫଳାଫଳ ନେଇ ତିନି ଦଳ କଂଗ୍ରେସ, ବିଜେଡି ଏବଂ ବିଜେପି ପ୍ରତିକ୍ରିୟା ରଖିଛନ୍ତି। ୟୁପି, ପଞ୍ଜାବରେ କଂଗ୍ରେସ ଧରାଶାୟୀ ହେବା ନେଇ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, କଂଗ୍ରେସ ଦଳ ବହୁଦିନ ଧରି କ୍ଷମତାରେ ଥିଲା, ଲୋକେ ଏବେ ପରିବର୍ତ୍ତନ ଚାହୁଁଛନ୍ତି, ଦଳ ପୁଣି କ୍ଷମତାକୁ ଫେରିବ। ସେପଟେ ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ୫ ରାଜ୍ୟ ନିର୍ବାଚନରେ ଭୋଟ ସେୟାରକୁ ଦେଖିଲେ ବିଜେପିର ସେଭଳି ଆଖିଦୃଶିଆ ଉନ୍ନତି ହୋଇନି। ଉତ୍ତରପ୍ରଦେଶରେ ବିଜେପିର ମାତ୍ର 4% ଭୋଟ ବଢ଼ିଥିବା ବେଳେ ସମାଜବାଦୀ ପାର୍ଟିର 12% ଭୋଟ ବଢ଼ିଛି। କଂଗ୍ରେସ ଏବଂ ବିଏସ୍ପିର ଭୋଟ ପ୍ରତିଶତ କମିଛି। ଆଞ୍ଚଳିକ ପ୍ରସଙ୍ଗ ଏବଂ ଆଞ୍ଚଳିକ ନେତୃତ୍ୱର ପ୍ରଭାବ ମଧ୍ୟ ବାରି ହୋଇଛି। ଓଡ଼ିଶାରେ ସାଧାରଣ ନିର୍ବାଚନ ଆହୁରି 2 ବର୍ଷ ବାକି ଅଛି। ଏ ନିର୍ବାଚନ ଫଳର ପ୍ରଭାବ ବିଜେଡି ଉପରେ ଆଦୌ ପଡ଼ିବ ନାହିଁ। ସେପଟେ ବିଜେପି ନେତା ଗୋଲକ ମହାପାତ୍ର କହିଛନ୍ତି, ଲୋକଙ୍କ ପାଇଁ କାମ କରୁଥିବାରୁ ମୋଦି ସରକାରଙ୍କ ଉପରେ ଲୋକେ ଆସ୍ଥା ପ୍ରକଟ କରିଛନ୍ତି। ଆଗକୁ ବିଜେପିର ବିଜୟ ଧାରା ଲାଗି ରହିବ। ଉତ୍ତରପ୍ରଦେଶରେ ଦ୍ୱିତୀୟ ଥର ସରକାର ରିପିଟ୍ ହେବା ଐତିହାସିକ।
କଂଗ୍ରେସ ଦଳ ଦେଶକୁ ସ୍ୱାଧୀନତା ଆଣିଥିଲା, ବହୁତ ଦିନ ଥିଲା, ଲୋକ ଟିକେ ପରିବର୍ତ୍ତନ ଚାହିଁଛନ୍ତି। କିଛି ଦିନ ପରେ ଆଉ ଥରେ ଠିକ୍ଠାକ୍ ହେଇଯିବ। ତାଙ୍କେ ଯେତେ ବିଜେପି ଯେତେବେଳେ ଥିଲା, ଗୋଟେ ତାଙ୍କର ଏମ୍ପି ଜଣେ ଥିଲେ, ଆଜି 200 କି 300 କି 400 ହେଲେଣି। ଫେର ଆମର ସମୟ ଆସିବ, ଆମ ଶନି ଗ୍ରହ ପଳେଇବ, ବଢ଼ିଆ ବଢ଼ିଯିବ। ତାପରେ ଆମକୁ ଲୋକ ଖାଲି କଂଗ୍ରେସ କଂଗ୍ରେସ ହେବେ।
ନ୍ୟାସନାଲ ଲେଭେଲରେ ଯାହା ବି ପରଫର୍ମାନ୍ସ ବିଜେପିଙ୍କର ହେଇଥାଉ, ଲୋକାଲ ଲିଡରସିପ୍ରେ, ଲୋକାଲ ଇଲେକ୍ସନରେ, ଆସେମ୍ବଲି ଇଲେକ୍ସନରେ ତାର କୌଣସି ପ୍ରଭାବ ପଡ଼ିଲା ନାହିଁ। 2014ରେ ପଡ଼ିଲାନି, 2019ରେ ପଡ଼ିଲା ନାହିଁ। ଭୋଟ ସେୟାର ବିଜେଡ଼ିର ବଢ଼ିଲା। ମୁଁ ଭାବୁଛି କି 2024ରେ ଆପଣ ଯଦି ପଞ୍ଚାୟତ ଇଲେକ୍ସନରେ ଦେଖିବେ, 7% ବଢ଼ିଛି। 7% ନ ବଢ଼ିଲେ ବି କିନ୍ତୁ ଆମର 2019ରେ ଯାହା ଥିଲା ତାଠୁ ଅଧିକ ଭୋଟ ପରସେଣ୍ଟେଜ ଆସିବ। ତେଣୁ ମୁଁ ଭାବୁଛି ଏଇ ଯେଉଁ ଫଳାଫଳ ଆମର 2024ର ଆସେମ୍ବଲି ଇଲେକ୍ସନ ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇବ ନାହିଁ।
ମୋଦି ସରକାର ଲୋକଙ୍କର ପ୍ରଥମ ପସନ୍ଦ। ଭାରତବର୍ଷରେ ମୋଦି ଯେଉଁ କାମ କରୁଛନ୍ତି ତାହା ଲୋକଙ୍କ ପାଇଁ କରୁଛନ୍ତି। ଇଏ ଜନାଦେଶ ତାର ଏକ ସ୍ପଷ୍ଟ ଉଦାହରଣ ଆମ ସମସ୍ତଙ୍କ ଆଗରେ ଦେଇଛି। ତେଣୁ ଇଏ ସମସ୍ତ ଶ୍ରେୟ ମୋଦିଙ୍କର ଭାରତବର୍ଷର ବିକାଶର କାମର ଫଳ। ତେଣୁ ନିଶ୍ଚିତ ଭାବରେ ଏ ବିଜୟ ଆଗାମୀ ଦିନରେ ମଧ୍ୟ ଭାରତବର୍ଷରେ ବିଜୟର ଧାରା ଲାଗୁ ରହିବ।